କେନ୍ଦୁଝରର ଖଣି ଅଞ୍ଚଳରେ ପାନୀୟ ଜଳର ଉତ୍କଟ ଅଭାବ। ଧୁ ଧୁ ଖରାରେ ପାଣି ପାଇଁ ଲୋକମାନେ ଚାଲି ଚାଲି ଯାଉଛନ୍ତି ଦୀର୍ଘ 3 କିଲୋମିଟର। ଗରା ମାଠିଆ ଧରି ମହିଳା ଓ ପୁରୁଷମାନେ ସୁନ୍ଦରଗଡ଼ ଜିଲ୍ଲା ସୁନା ନଦୀରୁ ପାଣି ଆଣିବାକୁ ଯାଉଛନ୍ତି। କେନ୍ଦୁଝର ଜିଲ୍ଲା ସୀମାନ୍ତରୁ ଦେଖିବା ଆମର ଏହି ରିପୋର୍ଟ। ସୋଲାର ନଳକୂଅ ଅଚଳ। ଧୁ ଧୁ ଖରାରେ ପାଣି ପାଇଁ ଲୋକମାନେ ଚାଲି ଚାଲି ଯାଉଛନ୍ତି ଦୀର୍ଘ 3 କିଲୋମିଟର। ଏ ହେଉଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ପଞ୍ଚାୟତର ଉପର କାଦକଳା ଗାଁର ମାଲୁଙ୍ଗି ସାହିର ନିତିଦିନିଆ ଦୃଶ୍ୟ। ଲାଗି ରହିଛି ଉତ୍କଟ ପାନୀୟ ଜଳ ସଙ୍କଟ। ପଡ଼ୋଶୀ ସୁନ୍ଦରଗଡ଼ ଜିଲ୍ଲାକୁ ସୁନା ନଦୀର ପାଣିରେ ଲୋକଙ୍କ ଶୋଷ ମେଣ୍ଟୁଛି।
ବାଉଁଶପାଳ ବ୍ଲକ ତରଫରୁ ଆମର ଗୋଟେ ସୋଲାର ହେଇଥିଲା। ସୋଲାର ଯଦି ହେଇଛି, ଆମେ ସେଇଥିରେ ସୋଲାର ପାଣି ସେଇଥିରେ ଆମେ ଖାଉଥିଲୁ। ଆଉ ପୋଖରୀ ଗୋଟେ ସୁନ୍ଦରଗଡ଼ ତରଫରୁ ପୋଖରୀ ଥିଲା, ହେଲେ ସେଟା ବି ସୀମା ବର୍ଡର ନାଗିକିରି ଅଛି ସେ ପୋଖରୀଟା। କିନ୍ତୁ ବହୁତ ଦିନ ହେଲା ଅପରିଷ୍କାର ହେଲା, ଦୂଷିତ ପାଣି, କାଛୁ କୁଣ୍ଡିଆ ହେଲା ବେଳେ ଆମେ ପଙ୍କ ଉଦାହରଣ ପାଇଁ ସେ ପୋଖରୀଟା କାଟି ଦେଇଛୁ। ଆମ ଘରୁ 3 କିଲୋମିଟର ସୁନା ନାଳ ମୁଣ୍ଡରେ ପାଣି ଅଛି। ଆମେ ଏଇଠାରୁ ଗାଧଉଛୁ, ଏଇଠାରୁ ପାଣି ନଉଛୁ।
ପୋଖରୀ ବହୁତ ମଇଳା ହେଇଯାଇଛି। ସେ ପଙ୍କ ଉଦାହରଣ ପାଇଁ ପଙ୍କ ଉଦାହରଣ ହେଉଛି। ପଙ୍କ ଉଦାହରଣ ହେଲା ବେଳକୁ ବୋରିଂ ବି କିଛି ଖରାପ ହେଇଯାଇଛି। ବୋରିଂର ଖରାପ ହେଇଯାଇଛି ତ ଗାଧୋଇବା ପାଇଁ, ପିଇବା ପାଇଁ ଅସୁବିଧା ହେଉଛି। ତ ଆମେ 2 କିଲୋମିଟର ଚାଲିକି ଆସୁଛୁ ପାଣି ଆଣିବା ପାଇଁ, ପିଇବା ପାଇଁ, ଗାଧୋଇବା ପାଇଁ। ମାଇନ୍ସ ବାଲାଙ୍କୁ କୁହାଯାଇଥିଲା, ତ ସେମାନେ କିଛି ଧ୍ୟାନ ଦଉନାହାନ୍ତି। ସେମାନେ ଦେଖିବା ପାଇଁ ବି ଆସିଥିଲେ, କିନ୍ତୁ କିଛି ଧ୍ୟାନ ଦେଲେ ନାହିଁ। ସରକାରଙ୍କୁ କହିବା ପାଇଁ ଚାହୁଁଛୁ ଯେ ଆମର ଏଇ ଦୁଃଖକୁ ଟିକେ ଦୂର କରନ୍ତୁ।
ମାଲୁଙ୍ଗି ସାହିଠାରୁ ମାତ୍ର 500 ମିଟର ଦୂରରେ ରହିଛି ପ୍ରକାଶ ଇଣ୍ଡଷ୍ଟ୍ରିଜ୍ ନାମକ ଖଣି କମ୍ପାନୀ। ଏକ ବର୍ଷ ପୂର୍ବେ କମ୍ପାନୀ ତରଫରୁ ଲୋକଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦିଆଯାଉଥିଲା। ଏବେ ତାହା ବନ୍ଦ ହୋଇଯାଇଛି। ଲୋକମାନେ ଗାଁ ପୋଖରୀ ନିକଟରେ ଚୁଆ ଖୋଳି ପାଣି ସଂଗ୍ରହ କରୁଥିଲେ। ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଥିବାରୁ ଚୁଆରୁ ପାଣି ଆଣିବା ସ୍ୱପ୍ନ ହୋଇଗଲା ବୋଲି ଲୋକେ କହୁଛନ୍ତି।
ଆମର ଗାଁରେ ଅସୁବିଧା ହେଇଛି ପାଣି ପାଇଁ। ଆମର ସେଇ ପୋଖରୀ ଗୋଟେ ଥିଲା, ସେଇଗା ପଙ୍କ ଉଦର ପାଇଁ କଟାଗଲା। ଆଉ ବୋରିଂ ଗୋଟେ ଥିଲା, ସେଇଗା ବି ଖରାପ ହେଇଗଲା। 3-4 ଦିନ ହେଲାନି, ଆମ ପିଇବା ପାଇଁ ଟିକେ ପାଣି ନାହିଁ। ଆମେ ଛୋଟ ଛୋଟ ଛୁଆ ଛାଡି କରି 3 କିଲୋମିଟର ପାଣି ପାଇଁ ଆସୁଛୁ।
500 ମିଟର ଭିତରେ ଅଛି ମାଇନ୍ସଟା। ତ ହେନେ ତାକୁ କହିନୁ, ସିଏ ବି ପାଣି ଯୋଗେଇ ଦେଲା ନାହିଁ କି ଆମର ଇଏ ସରକାର ବି ଆଉ ଶୁଣିତେନି। ଗୋଟେ ବୋରୱେଲ ହେଇଥିଲା ଏଠି ଆମର ଘର ପାଖରେ। ବୋରୱେଲ ବି ଆଜ୍ଞା ପାଣି ଇଏ ଖରାପ ହେଇଗଲା ମେସିନ୍, ଆଉ ପାଣି ଉଠୁନି। ଆମେ ସୁନା ନଦୀ 3 କିଲୋମିଟର ହେବ ଯାଇକିରି ଆଣୁଛନ୍ତି ପାଣି ଆଜି। ତ ଗାଧୋଇବା ପାଇଁ ବି ଅସୁବିଧା, ଖାଇବା ପାଇଁ ବି ଅସୁବିଧା। ସେତିକିଟାକୁ ଆମତେ କେହି ଆଉ ସରକାର ବି ଶୁଣିତେନି କି କମ୍ପାନୀ ବି ଶୁଣିତେନି।
ଜିଲ୍ଲା ପ୍ରଶାସନ କିମ୍ବା ପ୍ରକାଶ ଇଣ୍ଡଷ୍ଟ୍ରିଜ୍ କର୍ତ୍ତୃପକ୍ଷ ମାଲୁଙ୍ଗି ସାହି ଲୋକ ଭୋଗୁଥିବା ଜଳଯାତନା ସମ୍ପର୍କରେ ମୁହଁ ଖୋଲୁନାହାନ୍ତି। ପାନୀୟ ଜଳ ଦାବିରେ ଲୋକେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେଣି। କେନ୍ଦୁଝର ଜିଲ୍ଲା ବାଂଶପାଳରୁ ଦୀପକ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।